କାଶୀପୁର ବନ ବିଭାଗର ବଡ଼ ସଫଳତା, ଦୁଇ ବାଘ ଛାଲ ସହ ପାଞ୍ଚ ଅଟକ। ସୂଚନା ଅନୁଯାୟୀ, ଦୁଇ ଜିଲ୍ଲାର ବନାଞ୍ଚଳ ବିଭାଗର ବିଛାଇଥିବା ଜାଲରେ ବାଘ ଛାଲ ଚାଲାଣକାରୀ ଫସିଛି। ଏକ 5 ଜଣିଆ ଦଳ ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳରୁ ଦୁଇଟି କଲରାପତରିଆ ବାଘ ଛାଲ ଜବତ, ପାଞ୍ଚ ଜଣ ଗିରଫ। ଗିରଫ ପାଞ୍ଚ ଜଣ କାଶୀପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଡିଏଫ୍ଓ, କଳାହାଣ୍ଡି ଡିଏଫ୍ଓଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ସମସ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। କାଶୀପୁର ସଦର ମହକୁମା ସ୍ଥିତ ହନୁମାନ ମନ୍ଦିର ନିକଟରେ ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ବିକ୍ରି କରିବା ପାଇଁ ଯୋଜନା ଚାଲୁଥିଲା। କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲେ। ଏହି ସୂଚନା ଆଧାରରେ କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଏହି ଘଟଣାରେ ତଦନ୍ତ ଚାଲିଛି ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଦୁଇଟି କଲରାପତରିଆ ବାଘଛାଲ, ତିନୋଟି ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍, ଗୋଟିଏ ଧାରୁଆ ଛୁରୀ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ରାୟଗଡ଼ା ଡିଏଫ୍ଓ ସଚିନ ଓହ୍ଲା ସାହେବ ଓହେଲ ଏବଂ କଳାହାଣ୍ଡି ଡିଏଫ୍ଙ୍କ ନେତୃତ୍ୱରେ ଟିକିରି ରେଞ୍ଜର ଅନିଲ ପାଣିଗ୍ରାହୀ, କଲ୍ୟାଣସିଂହପୁର ରେଞ୍ଜର ଚନ୍ଦନ ଗମାଙ୍ଗ, କାଶୀପୁର ଫରେଷ୍ଟ ଦୀନବନ୍ଧୁ ଶବର, ବଳରାମ କାଡ୍ରାଙ୍ଗଙ୍କ ସହ କାଶୀପୁର, ଟିକିରି, କଲ୍ୟାଣସିଂହପୁର ଅଞ୍ଚଳର ବନ ବିଭାଗ କର୍ମଚାରୀମାନେ ଏହି ଚଢ଼ାଉରେ ସାମିଲ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।